ଫ୍ରେଣ୍ଡ, ଶାମ୍ପୋରେ ଏହି ଗୋଟିଏ ଜିନିଷକୁ ମିଶାଇ ଲଗାନ୍ତୁ ଆଉ ତାପରେ କମାଲ ଦେଖନ୍ତୁ। ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ଗୋଟେ ବି ଚୁଟି ଆପଣଙ୍କର ଝଡ଼ିବନି। ଚୁଟି ଝଡ଼ିବା ପାଇଁ ଆପଣଙ୍କୁ ମୋଟେ ବି ଟେନସନ୍ ହେବାକୁ ପଡ଼ିବନି। ଆପଣଙ୍କ ଚୁଟି ବଢ଼ୁନି, ଚୁଟି ପୁରା ଏତେ ଶୀଘ୍ର ଶୀଘ୍ର ବଢ଼ିବ କି ଆପଣଙ୍କୁ କାଟିବାକୁ ପଡ଼ିବ। ଅସମୟରେ ଯଦି ଚୁଟି ପାଚି ଯାଉଛି, ଚୁଟି ପାଚିବା ପୁରାପୁରି ବନ୍ଦ ହେବ। ଆପଣଙ୍କ ଚୁଟି କଳା ହେବା ଷ୍ଟାର୍ଟ ହେବ। ଡ୍ୟାଣ୍ଡ୍ରଫ୍ ଅଛି, ତାହା ବି ପୁରା ଦୂର ହୋଇଯିବ। ଆପଣଙ୍କ ଚୁଟି ପୁରା ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ହେବ। ଏତେ ସାରା ଜିନିଷ ଏ ଶାମ୍ପୋ, ନର୍ମାଲ ଶାମ୍ପୋ, ଏପରି ଗୋଟିଏ ମ୍ୟାଜିକାଲ ଜିନିଷ ମିଶାଇବେ ଆଉ ତାପରେ କମାଲ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ତୁମ ସାଙ୍ଗରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଶାମ୍ପୋ ତ ଆମେ ସମସ୍ତେ ୟୁଜ୍ କରିଥାନ୍ତି। ମୁଣ୍ଡ ଧୋଇବା ପାଇଁ ଆମକୁ ଶାମ୍ପୋ ଦରକାର ପଡ଼ିଥାଏ। ଆଉ ଶାମ୍ପୋ ଯଦି ଆପଣଙ୍କର ଭଲ ନ ହେବ, ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ଆଉ ଶାମ୍ପୋ ପାଇଁ ବହୁତ ସାରା କମେଣ୍ଟ ଆସୁଛି, ଦିଦି କେଉଁ ଶାମ୍ପୋ ୟୁଜ୍ କରିବୁ, କେଉଁ ଶାମ୍ପୋ ୟୁଜ୍ କରିବୁ, ଯାହାଫଳରେ ଚୁଟି ଝଡ଼ିବା ଅଟକିବ। ତ ଶାମ୍ପୋରେ ଏତେ ସାରା କେମିକାଲ୍ସ ଆଜିକାଲି ଦିଆଯାଉଛି, ଏତେ ସାରା ପାରାଫିନ୍ ସଲଫେଟ୍ ରହୁଛି, ଯାହାକି ଆପଣଙ୍କ ଚୁଟିକୁ ଡ୍ୟାମେଜ୍ କରିଦେବ। କିନ୍ତୁ କ'ଣ କରାଯିବ, ଶାମ୍ପୋ ତ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଶାମ୍ପୋରେ କିଛି ଜିନିଷ, ଏପରି ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ ମିଶାଇକି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କର ସେଇ ଖରାପ ଶାମ୍ପୋଟା ଏତେ ବଢ଼ିଆ ହେଇଯିବ କି ଆପଣଙ୍କ ପାଇଁ ପୁରା ହେୟାର ଟନିକ୍ର କାମ କରିବ, ହେୟାର ମେଡ଼ିସିନର କାମ କରିବ। ତ କ'ଣ କିପରି କରିବା, କ'ଣ ମିଶାଇବା, ଫାଷ୍ଟ ଲାଷ୍ଟ ନିହାତି ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ସ ଜାଣିପାରିବେ ଆଉ ଯାହାଫଳରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତ ସ୍କିପ୍ କରି ଯଦି ଦେଖିବେ, ଆପଣ ଯଦି ଇଆଡ଼ୁ ସିଆଡ଼ୁ ଟିକେ ଲଗେଇବେ, ତ ଭଲ ବଦଳରେ ଆପଣଙ୍କୁ ଖରାପ ହେଇଯିବ। ତେଣୁକରି ଫାଷ୍ଟ ଲାଷ୍ଟ ନିହାତି ଭିଡ଼ିଓ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍ଟା କରିବାକୁ ଫ୍ରେଣ୍ଡସ୍ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଖୁସି ଲାଗିଥାଏ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଶାମ୍ପୋରେ ଆମକୁ ମିଶାଇବାକୁ ଅଛି ପ୍ରଥମ ଜିନିଷ ଦେଖନ୍ତୁ, ଯାହାକି ହେଉଛି ମ୍ୟାଜିକ୍, ମାନେ ଆମ ଚୁଟି ପାଇଁ ମ୍ୟାଜିକ୍, ଆମ ଚୁଟି ପାଇଁ ଅମୃତ, ତା ହେଉଛି ଆମଲା। ଫ୍ରେଣ୍ଡସ୍, ଆମଲାର ରହିଛି ଭିଟାମିନ୍ ସି ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟ, ଆହୁରି ଏପରି ବହୁତ ଏପରି ସାରା ତତ୍ତ୍ୱ, ଯାହାକି ଆପଣଙ୍କ ଚୁଟି ପାଇଁ, ହେଲ୍ଥ ପାଇଁ, ସ୍କିନ୍ ପାଇଁ, ହାର୍ଟ ପାଇଁ, ଆମ ମାନେ ପୁରା ଓଭରାଲ୍ ବଡି ପାଇଁ ଏତେ ଭଲ ହେଇଥାଏ। ଆଉ ଶୀତ ଦିନେ ପ୍ରଚୁର ପରିମାଣରେ ଆମକୁ ଆମଲା ମିଳିଥାଏ, ତ ମୋଟେ ବି ହାତ ଛଡ଼ା କରନ୍ତୁନି। ଯଦି ଆପଣଙ୍କ ପାଖରେ ଆମଲା ନାହିଁ, ତ ଜଲ୍ଦି ଜଲ୍ଦି ମାର୍କେଟ ଯାଆନ୍ତୁ ଆଉ କଞ୍ଚା ଆମଲା କିଣି ଆଣନ୍ତୁ। ତାକୁ ଶାମ୍ପୋରେ ୟୁଜ୍ କରନ୍ତୁ, ତେଲରେ ୟୁଜ୍ କରନ୍ତୁ, ତେଲ ବନାନ୍ତୁ, ହେୟାର ପ୍ୟାକ୍ ବନାନ୍ତୁ, ହେୟାର ସିରମ୍ ବନାନ୍ତୁ, ଖାଆନ୍ତୁ, ଫେସ୍ରେ ଲଗାନ୍ତୁ, ଆଉ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ। କାରଣ ଦେଖନ୍ତୁ, ଆମଲା ଆମକୁ ସବୁବେଳେ ମିଳିନଥାଏ, କେବଳ ଏଇ 2-3 ମାସ ହିଁ ଶୀତ ଦିନ ଆମକୁ ମିଳିଥାଏ। ତେଣୁକରି ଆମଲାକୁ ଆପଣ ଯେତେ ଚାହିଁବେ ସେତେ ଆପଣ ଆପଣଙ୍କ ଇନଟେକ୍ କରନ୍ତୁ। ଦିନକୁ ନିହାତି 2-3ଟି ଆମଲା ଆପଣ ଖାଆନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବାହାର କରିଦେବେ, ପାଣି ମିଶାଇକି ପିଇପାରିବେ, ଯାହାଫଳରେ ଆପଣଙ୍କ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେବ, ବଡ଼ିରେ ଆପଣଙ୍କୁ ଏତେ ଭଲ ଚେଞ୍ଜେସ୍ ଆସିବ। ଆପଣଙ୍କ ବଡି ସିନା ହେଲ୍ଦି ରହିଲେ ଆପଣଙ୍କ ଚୁଟି ଭଲ ରହିବ। ତ ଯେତେବେଳେ ଆପଣ ଖାଲି ଯେ ଲଗେଇଦେଲେ କାମ କରିବ ତାହା ନୁହେଁ, ଲଗେଇବା ସହିତ ଆପଣଙ୍କୁ ଖାଇବାର ଅଛି। ତ ପ୍ରମିସ୍ କରନ୍ତୁ, ଆଜି ଆପଣ ଯିବେ ଆମଲା କିଣିବେ, ଆଉ ଆଜିଠୁ ଏଇ 2-3 ମାସ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଆମଲା ମିଳୁଛି, ଆପଣ ଏହାକୁ ଖାଇ ଚାଲନ୍ତୁ। ଆଉ ତାପରେ ଦେଖିବେ ଆପଣ, ତାପରେ ଧୀରେ ଧୀରେ ଦେଖିବେ ତାହାର ଆପଣଙ୍କୁ କ'ଣ ସବୁ ଚେଞ୍ଜେସ୍ ଆସୁଛି ଆପଣଙ୍କ ସ୍କିନ୍ରେ। ଆଉ ଯଦି ଡିଟେଲ୍ସ ଆପଣଙ୍କୁ ମୋ କଥାରେ କିଛି ଡାଉଟ୍ ହେଉଛି, ତ ଆପଣ ଯାଆନ୍ତୁ, ଆଜିକାଲି ତ ଗୁଗଲ୍ ଅଛି, ସବୁ ସର୍ଚ୍ଚ କରିପାରିବେ। ଗୁଗଲ୍ ଯାଆନ୍ତୁ ଆଉ ତାପରେ ଦେଖ, ସେଠି ଯାଇ ସର୍ଚ୍ଚ କରନ୍ତୁ ଆମଲା, ଆମଲାର ବେନିଫିଟ୍ସ କ'ଣ ଆମ ହେଲ୍ଥ ପାଇଁ ଅଛି, ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ। ଯେତେବେଳେ ଆପଣଙ୍କ ବିଶ୍ୱାସ ଆସିବ, ତ ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ତ ମୋଟ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମଲା ହେଉଛି ଆମ ପାଇଁ ବରଦାନ। ତେଣୁକରି ଆମଲାକୁ ଆମକୁ ଖାଇବାର ଅଛି, ଲଗେଇବାର ଅଛି, ତ ସବୁ କିଛି କରିଦେବେ। ଆମଲା ଏ ଶୀତ ଦିନେ ଆମଲାକୁ ଆପଣ ପ୍ରଚୁର ପରିମାଣରେ ଖାଆନ୍ତୁ। ଠିକ୍ ଅଛି, ତ ଆଜିର ଶାମ୍ପୋରେ ଆମେ ମିଶାଇବା ଆମଲା ଜୁସ୍। ତ ଆମଲା ଆପଣ ଆଣିବେ, ତାକୁ ଯେତିକି ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ସେତିକି ଆପଣଙ୍କୁ ଆମଲା ଜୁସ୍ ନେବା। ତ ଏଇଠି 3-4ଟି ଆମଲା ମୁଁ ନେଇ ନେଇଛି। ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ଛୋଟ ଛୋଟ କରିକି କାଟି ନେବେ। କାଟିକି ଅଳ୍ପ ପାଣି ଦେଇଦେବେ ଏବଂ ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଚିକଣ କରି ବାଟିଦେବେ ଏବଂ ଚିପୁଡ଼ିକି ତାର ରସକୁ ବାହାର କରିନେବେ। ତ ଆମଲା ଜୁସ୍ ଆମର ବାହାରିଗଲା। ତ ଏଇ ଯେଉଁ ଆମଲା ଜୁସ୍ ଏତେ ବଢ଼ିଆ କାମ କରିବ ଆପଣଙ୍କ ଚୁଟି ପାଇଁ, ଆପଣ ଲଗେଇଲେ ନିହାତି ବାହାର କରିନେଲେ ଗୋଟେ ବାଉଲରେ ଦେଖନ୍ତୁ। ଆଉ ତାପରେ ସେକେଣ୍ଡ ଜିନିଷ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆପେଲ୍ ସାଇଡର ଭିନେଗାର, ଯାହାକୁ ଆପଣଙ୍କୁ ଯାଇକି ମାର୍କେଟରେ ଆପଣଙ୍କୁ ଅତି ସହଜରେ ମିଳିଯିବ, ବହୁତ ଅଳ୍ପ ଟଙ୍କା। ଏଇଟା କିଛି ଖରାପ ଜିନିଷ ନୁହେଁ, ଏହାକୁ ମଧ୍ୟ ଖିଆଯାଏ, ତେଣୁକରି ଆପଣଙ୍କୁ ଡରିବାର କିଛି ନାହିଁ। ଆଉ ଶୀତ ଦିନେ ଦେଖିବେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବହୁତ ହୋଇଥାଏ ପ୍ରାୟତଃ ସମସ୍ତଙ୍କୁ, ଏପରି ଜଣେ ନାହିଁ ଯିଏକି କହିବ ମୋତେ ଶୀତ ଦିନେ ଡ୍ୟାଣ୍ଡ୍ରଫ୍ ବା ରୁଷି ହୁଏ ନାହିଁ। ତେଣୁକରି ରୁପିକୁ ଦୂର କରିବା ବହୁତ ବହୁତ ଜରୁରୀ ଫ୍ରେଣ୍ଡ। ଯଦି ଆପଣଙ୍କ ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ ରହିଲା, ଫଙ୍ଗାଲ ଇନଫେକ୍ସନ୍ ରହିଲା, ତ ଆପଣଙ୍କ ଚୁଟି ମୂଳ ୱିକ୍ ହେବ।
ଡ୍ୟାମେଜ୍ ହେଇଯିବ, ଡ୍ରାଏ ହେବ, ଆପଣଙ୍କ ଚୁଟି ବହୁତ ହି ମାନେ ଖରାପ ହେଇଯିବ। ତେଣୁକରି ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ବହୁତ ହି ଜରୁରୀ। ତେଣୁକରି ଯେତେବେଳେ ଆପଣ ଶାମ୍ପୋ କରୁଛନ୍ତି, ଆପେଲ୍ ସାଇଡ଼ର ଭିନେଗାର, ଏଇଟା କିଛି ନୂଆ ଜିନିଷ ନୁହେଁ, ଆପଣ ଡରିବାର ନାହିଁ। ଯଦି ଆପଣଙ୍କୁ ବି ଡାଉଟ୍ ହେଉଛି, ତ ଆପଣ ଯାଇ ସର୍ଚ୍ଚ କରି ଦେଖିବେ। ଏପରି ଶାମ୍ପୋ ମାନେ ଆପେଲ୍ ସାଇଡ଼ର ଭିନେଗାର ଶାମ୍ପୋ ମାରିଦେଲେ ଆପଣଙ୍କୁ ସର୍ଚ୍ଚ ଆସିଯିବ। ଦେଖିବେ, ବହୁତ ସାରା ଶାମ୍ପୋରେ ଆପେଲ୍ ସାଇଡ଼ର ଭିନେଗାର ଦିଆଯାଇଥାଏ ଡ୍ୟାଣ୍ଡ୍ରଫ୍କୁ କ୍ୟୁର୍ କରିବା ପାଇଁ, ଚୁଟିକୁ କଣ୍ଡିସନିଂ କରିବା ପାଇଁ, ଡ୍ରାଇନେସ୍କୁ ଦୂର କରିବା ପାଇଁ। ଆଉ ବହୁତ ସେ ଯେଉଁ ଶାମ୍ପୋ ବହୁତ ଦାମ, କିନ୍ତୁ ଆପଣ ଏହିପରି ଆପେଲ୍ ସାଇଡ଼ର ଭିନେଗାର ମାର୍କେଟରୁ କିଣି ଆଣିବେ। ଆଉ ଦେଖନ୍ତୁ, ଏଠି ମୁଁ ପତଞ୍ଜଳିର ୟୁଜ୍ କରିଛି, ବହୁତ ଶସ୍ତା, ଠିକ୍ ଅଛି। ଆପେଲ୍ ସାଇଡ଼ର ଯଦି ଗୋଟେ ଚାମଚ ଆମେ ମିଶାଇ ନେବା ଆପେଲ୍ ସାଇଡ଼ର ଭିନେଗାର, ଯାହା ଆପଣଙ୍କ ଚୁଟିର ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ଫଙ୍ଗାଲ ଇନଫେକ୍ସନକୁ ଦୂର କରିବ, ଆପଣଙ୍କ ଚୁଟି ମୂଳକୁ କ୍ଲିନ୍ ରଖିବ, ତା ସହିତ ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିବ, ଆପଣଙ୍କ ଚୁଟି ପୁରା ସିଲ୍କି ସାଇନ୍ ରହିବ। ଆଉ ଯଦି ଆପଣ ଆପେଲ୍ ସାଇଡ଼ର ଭିନେଗାର ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚୁଟି କେତେ ବଢ଼ିଆ ବି ମାନେ ଗୋଟେ ସାଇନ୍ ଆସିବ ଆପଣଙ୍କ ଚୁଟି। ତେଣୁକରି ଗୋଟେ ଚାମଚ ଏଠି ଆପଣ ନେଇନେବେ ଆପେଲ୍ ସାଇଡ଼ର ଭିନେଗାର। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଏହା ବଦଳରେ ଫାଳେ ଲେମ୍ବୁର ରସ ବି ୟୁଜ୍ କରିପାରିବେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ଯଦି ଆପଣଙ୍କୁ ଲାଗୁଛି ନା ଡ୍ୟାଣ୍ଡ୍ରଫ୍ ନାହିଁ, ଆପେଲ୍ ସାଇଡ଼ର ଭିନେଗାର ମୋ କତିରେ ନାହିଁ, ତ ଆପଣ ଯଦି ନ ମିଶାଇବାକୁ ଚାହୁଁଛନ୍ତି, ତ ଆପଣ ଖାଲି ବି ଏଠି ଆମ୍ଲା ଜୁସ୍ର ୟୁଜ୍ କରିପାରିବେ। ଏବଂ ତାପରେ ଆମେ ଏଇଠି ନେବା ଅଧ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲ ନେଇପାରିବେ ଆପଣ, ଆଲମଣ୍ଡ ଅଏଲ୍ ନେଇପାରିବେ, ଓଲିଭ୍ ଅଏଲ୍ ନେଇପାରିବେ ବା ଯେକୌଣସି ଆପଣ ହେୟାର ଅଏଲ୍ ବି ଯଦି ୟୁଜ୍ କରୁଛନ୍ତି, ଅଧ ଚାମଚ ବି ନେଇପାରିବେ। କାରଣ ଯେତେବେଳେ ଶାମ୍ପୋ କରିସାରିବେ, ଯଦି ଶୀତ ଦିନେ ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ହେଇଯାଏ, ରଫ୍ ରହିବ, ତ ଆପଣଙ୍କ ଚୁଟି ବହୁତ ହି ଖରାପ ଦେଖାଯିବ, କଦର୍ଯ୍ୟ ଦେଖାଯିବ। ତେଣୁ କରିକି ଅଳ୍ପ ଟିକେ ନଡ଼ିଆ ତେଲ ଆମେ ଏଥିରେ ମୁଁ ଏଠି ମିକ୍ସ କରିଛି। ଆପଣ ଯେକୌଣସି ହେୟାର ଅଏଲ୍ ଚାହିଁବେ ବି ମିକ୍ସ କରିପାରିବେ। ଅଧ ଚାମଚ ଟିକେ କମ୍ ଏଠି ନେଇଛି ନଡ଼ିଆ ତେଲ, ଯାହାଫଳରେ ଚୁଟି ଧୋଇଲା ପରେ ବି ଆପଣଙ୍କ ଚୁଟି ବହୁତ ହି ସ୍ମୁଥ୍ ରହିବ, ବହୁତ ହି ସଫ୍ଟ ରହିବ। ତ ଅଧ ଚାମଚ ନଡ଼ିଆ ତେଲ ତ ଭଲସେ ମିକ୍ସ କରିସାରିଲା ପରେ ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ବି ଦେଇଛି, କାରଣ ଯେହେତୁ ଖାଲି ଜୁସ୍ ମୋର ଟିକେ ଅଳ୍ପ ବାହାରିଛି, ତ ପାଣି ଟିକେ ଆପଣ ମିଶାଇ ଦେବେ। ଆଉ କେବେ ବି ଆପଣ ଶାମ୍ପୋ ଖାଲି ବି ୟୁଜ୍ କରିବେନି। କିଛି ଯଦି ନ ମିଶାଇବାକୁ ଚାହୁଁଛନ୍ତି, ପାଣିରେ ବି ମିଶାଇକି ଲଗେଇବେ। ଡାଇରେକ୍ଟ ଯଦି ଆପଣ, ଆପଣଙ୍କ ବହୁତ ଲୋକଙ୍କର ଏପରି ଅଭ୍ୟାସ, ହାତରେ ଶାମ୍ପୋ ଆଣିବେ ଆଉ ଏପରି କରି ମେଞ୍ଚେ ମେଞ୍ଚେ ଲଗେଇ ନେବେ। ଏପରି ଯଦି କରିବେ, ସେ ଯଦି ଆପଣଙ୍କୁ ମାନେ ବହୁତ ଖରାପ ଆପଣଙ୍କ ଚୁଟି ପାଇଁ। ଚୁଟି ମାନେ ବେଳେବେଳେ ବହୁତ ଚୁଟି ସେ ଜାଗାରେ ଏତେ ରିଆକ୍ସନ୍ ହେଇଥାଏ କି ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଇଥାଏ। କିଛି ଯଦି ନାହିଁ, ତ ଆପଣ ପାଣିରେ ମିଶାଇକି ବି ଲଗେଇବେ, ଠିକ୍ ଅଛି। ତ ଏଇଠି ଆପେଲ୍ ସାଇଡ଼ର ଭିନେଗାର, ଏଥିରେ ଯେଉଁ ସବୁ ଆମେ ସବୁ ଜିନିଷ ମିଶାଇ ଦେଲେ, ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଏଥିରେ ଆପଣ ମିଶାଇବେ ଶାମ୍ପୋ, ଆପଣଙ୍କ ମନ ପସନ୍ଦର ଶାମ୍ପୋ ଯାହା ଆପଣ ୟୁଜ୍ କରୁଛନ୍ତି। ସବୁବେଳେ ଭଲ ଶାମ୍ପୋ ୟୁଜ୍ କରନ୍ତୁ, paraffin sulphate free shampoo use କରନ୍ତୁ, ଆୟୁର୍ବେଦିକ ଶାମ୍ପୋ, ହର୍ବାଲ ଶାମ୍ପୋ ୟୁଜ୍ କରନ୍ତୁ, ଯାହାଫଳରେ ଚୁଟି ଭଲ ରହିବ। ଆଉ ଯଦି ଘରେ ତ ଶାମ୍ପୋ ବନେଇକି ୟୁଜ୍ କରିବେ, ଆହୁରି ବହୁତ ଭଲ। ବହୁତ ସାରା ମୁଁ ଶାମ୍ପୋର ଅଲରେଡ଼ି ସେୟାର କରିସାରିଛି କିପରି ଘରେ ବନେଇକି ୟୁଜ୍ କରିବେ। ଟିକେ ଝିଞ୍ଝଟ ସିନା, କିନ୍ତୁ ବହୁତ ଭଲ ହୋଇଥାଏ। ଯଦି ନାହିଁ, ତ ଆପଣ ଏଇ ଯେଉଁ ଶାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ଶାମ୍ପୋ ଆପଣ ଏଠି ୟୁଜ୍ କରନ୍ତୁ, ଯେଉଁ ଶାମ୍ପୋ ଯେତିକି ଆପଣଙ୍କୁ ଦରକାର। ଆଉ ମେଞ୍ଚେ ମେଞ୍ଚେ ଶାମ୍ପୋ ମୋଟେ ବି ୟୁଜ୍ କରନ୍ତୁନି। ଆପଣଙ୍କ ଚୁଟି ମୂଳକୁ ସଫା କରିବାର ଅଛି। ଯେତେବେଳେ ଚୁଟି ମୂଳରେ ଆପଣ ସଫା କରିବେ, ସେଇ ଯେଉଁ ପାଣି ବାହାରିବ, ତାହା ବି ଆପଣଙ୍କ ଚୁଟିର ଲେନ୍ଥକୁ ଧୋଇ ନେବ। ତେଣୁକରି ଯେତିକି ଦରକାର ସେତିକି ଶାମ୍ପୋ ୟୁଜ୍ କରନ୍ତୁ, ମେଞ୍ଚେ ମେଞ୍ଚେ ଫେଣ ହବ କରିବା କିଛି ଦରକାର ନାହିଁ। ତ ଏଠି ମୁଁ ନେଇଛି ଗୋଟେ ଚାମଚ ଶାମ୍ପୋ। ଶାମ୍ପୋ ନେଇକି ତାକୁ ଭଲସେ ପୁରା ମିକ୍ସ କରିବେ, ତ ଆମର ବହୁତ ବଢ଼ିଆ ଶାମ୍ପୋ ବନିଗଲା। ଦେଖନ୍ତୁ, ଶାମ୍ପୋରେ ଆମର ଯାହା ଥାଉ କି ନଥାଉ, କିନ୍ତୁ ଆଉ ଯେଉଁ ସବୁ ଜିନିଷ ମୁଁ ମିଶାଇ ଦେଲେ ତାହା ଆପଣଙ୍କ ଶାମ୍ପୋକୁ ବହୁତ ବଢ଼ିଆ କରିଦେବ। ଆଉ ଚାହିଁବେ ତ ଦୁନିଆ ସାରା ଜିନିଷ ବି ମିଶି ପାରିବ। ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ ସେୟାର କରିସାରିଛି, ଆପଣ ଯାଇ ଦେଖନ୍ତୁ। କିନ୍ତୁ ମୁଁ ଆଜି ଆପଣଙ୍କର ସହଜ ଉପାୟରେ ଦେଖାଉଛି। କେବଳ ଆମ୍ଲାକୁ ୟୁଜ୍ କରିବା ପାଇଁ ହିଁ ମୁଁ ମେନ୍ ଆପଣମାନଙ୍କୁ କହୁଛି ଶୀତ ଦିନ ପାଇଁ, ଠିକ୍ ଅଛି। ଅନ୍ୟ ଦିନ ତ ଆମେ ଅନ୍ୟ ଜିନିଷ ସବୁ ପାଇପାରିବା, କିନ୍ତୁ ଆମ୍ଲା ଆମକୁ ଅନ୍ୟ ଦିନ ମିଳିବ ନାହିଁ କି ଶୀତ ଦିନେ ହିଁ ମିଳିବ। ତେଣୁକରି ଆମକୁ ଶୀତ ଦିନ ସାରା କେବଳ ଆମ୍ଲା ହିଁ ୟୁଜ୍ କରିବାର ଅଛି। ତ ଏଇ ଶାମ୍ପୋରେ ଆପଣ ଭଲସେ ମିକ୍ସ କରିବେ ଆଉ ଏଇ ଶାମ୍ପୋରେ ଆପଣ ଚୁଟି ଧୋଇବେ। ଆଉ ତାପରେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଶାମ୍ପୋ ଯାହା ଯଦି ହେୟାର ପ୍ୟାକ୍, ହେୟାର ମାସ୍କ କିଛି ଲଗେଇଥାନ୍ତି, ତାକୁ ଧୋଇ ନେବେ ଏବଂ ତାପରେ ଏଥିରେ ଶାମ୍ପୋ କରିବେ। ଆଉ ତାପରେ ଯେପରି ଆପଣ ନର୍ମାଲ ଶାମ୍ପୋ କରିଥାନ୍ତି, ସେହିପରି ୟୁଜ୍ କରିବାର ଅଛି, କିଛି ଅସୁବିଧା ନାହିଁ। ଆଉ ସପ୍ତାହରେ ଥରେ ଦୁଇଥର ବା ଯେତେବେଳେ ବି ଆପଣ ଶାମ୍ପୋ କରୁଛନ୍ତି, ଏହିପରି ଶାମ୍ପୋ କରନ୍ତୁ। ବହୁତ ଲୋକଙ୍କୁ ନା ଶାମ୍ପୋ ମାନେ ଇଆଡ଼ୁ ସିଆଡ଼ୁ ହେୟାର ପ୍ୟାକ୍, ହେୟାର ମାସ୍କ ଇଆଡ଼ୁ ସିଆଡ଼ୁ ଲଗେଇବାକୁ ପସନ୍ଦ ଆସିନଥାଏ, କିନ୍ତୁ ଶାମ୍ପୋରେ ଯଦି ଆପଣ ମିଶେଇକି ଲଗେଇଦେବେ, ତ ଆପଣଙ୍କୁ ଦୁନିଆ ସାରା ଝାମେଲା ବି କରିବାର ନାହିଁ। ଶାମ୍ପୋକୁ ଶାମ୍ପୋ ହେଲା, ଆଉ ଆପଣଙ୍କ ଚୁଟିର ଲେନ୍ଥ ବି ମାନେ ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଆପଣଙ୍କ ଶାମ୍ପୋ ବି ବହୁତ ହେବ। ତ ଶାମ୍ପୋ ଲଗେଇ ଭଲକି ଆପଣ ଏହାକୁ ଟିକେ ମସାଜ କରିବେ, 1 ମିନିଟ୍ 2 ମିନିଟ୍ ପାଇଁ ଆପଣଙ୍କ ଚୁଟି ମୂଳ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା କେତେ ବନ୍ଦ ହେବ। ଆଉ ଗୋଟେ ଥର ୟୁଜ୍ ପରେ ଆପଣ ମୁଣ୍ଡ ଧୋଇ ସାରିବେ, ଦେଖିବେ ଆପଣଙ୍କ ଚୁଟି କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନି ଲାଗିବ। ଆପଣଙ୍କ ଚୁଟି ମାନେ ପୁରା ଏତେ କଣ୍ଡିସନିଂ ହେବ, ଆପଣଙ୍କୁ କିଛି ବି କଣ୍ଡିସନର ଦରକାର ପଡ଼ିବନି, କାରଣ ଏଠି ଆପେଲ୍ ସାଇଡ଼ର ଭିନେଗାର, ଟିକେ ନଡ଼ିଆ ତେଲ ଆମେ ୟୁଜ୍ କରିଛନ୍ତି, ଯାହା ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିବ, ଏତେ ବଢ଼ିଆ କାମ କରିବ। ଆଉ କିଛି ଦରକାର ନାହିଁ ଆପଣଙ୍କୁ, ଆଉ କଣ୍ଡିସନର ୟୁଜ୍ କରିବା ଦରକାର ନାହିଁ। କଣ୍ଡିସନର ଆପଣ ଜାଣିଥିବେ କେତେ କେମିକାଲ ରହିଛି, ଯାହାକି ଆପଣଙ୍କ ଚୁଟିକୁ ଡ୍ୟାମେଜ୍ କରିଦେବ। ଯେଉଁମାନଙ୍କର ଚୁଟି ଝଡ଼ୁଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ କଣ୍ଡିସନର ମୋଟେ ବି ଲଗାଇବେନି। ଅତି ଯେତେବେଳେ ଜରୁରୀ ତ ଭଲ କଣ୍ଡିସନର ୟୁଜ୍ କରିବେ, ନାହିଁ ତ କଣ୍ଡିସନର ଲଗାଇବା ମୋଟେ ବି ଦରକାର ନାହିଁ। ଆଉ ଏହିପରି ସାମ୍ପୋ ଯଦି ଆପଣ ୟୁଜ୍ କରିବେ ଆପେଲ୍ ସାଇଡ଼ର ଭିନେଗାର ମିଶାଇକି, ଦେଖିବେ ଆପଣଙ୍କ ଚୁଟି ସେହିପରି କଣ୍ଡିସନିଂ ହେଇଯିବ। ଆଉ ହେୟାର ଅଏଲ୍ ଲଗାଇବା ନିହାତି ଜରୁରୀ। ଯେତେବେଳେ ଶାମ୍ପୋ ୟୁଜ୍ କରୁଛନ୍ତି, ତା ଘଣ୍ଟେ 2 ଘଣ୍ଟା ଆଗରୁ ହେଉ ବା ରାତିରେ ହେଉ, ଭଲସେ ତେଲ ମସାଜ କରିବେ। ତେଲ ଯଦି ଆପଣ ଆପଣଙ୍କ ଚୁଟି ଲଗେଇକି ତାପରେ ହେୟାର ୱାଶ୍ କରିବେ, ତାହା ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିଦେବ, ଡିପଲି କଣ୍ଡିସନିଂ କରିବ। ଆପଣଙ୍କୁ କିଛି କଣ୍ଡିସନର ୟୁଜ୍ କରିବା ଦରକାର ନାହିଁ, ଆପଣଙ୍କ ଚୁଟି ମୋଟେ ବି ଖରାପ ହେବନି। ଯଦି ଆପଣ ତେଲ ନ ଲଗାଇବେ, ଆପଣଙ୍କ ଚୁଟି ଡ୍ରାଏ ଡ୍ୟାମେଜ୍ ହେବା ସହ ଚୁଟି ବହୁତ ହି ଖରାପ ହେବ। ତ ତେଲ ଲଗେଇବେ, ତାପରେ ଯାଇ ଆପଣ ଶାମ୍ପୋ କରିବେ। ଆଉ ଫ୍ରେଣ୍ଡସ୍, ଦେଖିବେ ଗୋଟେ ଥର ୟୁଜ୍ରେ ତ ବହୁତ ଭଲ ରେଜଲ୍ଟ ମିଳିବ। ଧୀରେ ଧୀରେ ଯେତେବେଳେ ଆପଣ ଏହିପରି ୟୁଜ୍ କରିବେ, ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ବହୁତ ହି ଲମ୍ବା ହେବ, ଚୁଟିରେ ସିଲ୍କି ମାନେ ସାଇନିନେସ୍, ଆପଣଙ୍କର ଚୁଟି ପୁରା ଏତେ ସାଇନି କରିବ। ଅସମୟରେ ଯଦି ଚୁଟି ପାଚି ଯାଉଛି, ତାହା ବି ବନ୍ଦ ହେବ, ଦୋମୁହାଁ ଚୁଟି ବନ୍ଦ ହେବ। ତ ଆଉ କ'ଣ ଦରକାର? ତ ଆମଲା ତ ଆମ ମାନେ ଗୋଟେ ଆମ ମେଡ଼ିସିନ ଅଟେ ଆପଣଙ୍କ ଚୁଟି ପାଇଁ। ତ ଆମଲାକୁ ଆପଣ ଲଗାନ୍ତୁ, ଏହିପରି ଶାମ୍ପୋରେ ମିଶାଇ ଲଗାନ୍ତୁ, ହେୟାର ପ୍ୟାକ୍, ହେୟାର ମାସ୍କ ଲଗାନ୍ତୁ, ହେୟାର ଅଏଲ୍ ବନାନ୍ତୁ ଆଉ ଏହାର ବହୁତ ବହୁତ ସାରା ଫାଇଦା ଆପଣ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।